ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ ବିଜେଡିରେ 6 ଦିନ ହେଲାଣି ଲାଗି ରହିଥିବା ହଲଚଲ ମଧ୍ୟରେ ସାମ୍ନାକୁ ଆସିଲେ ନବୀନ ପଟ୍ଟନାୟକ। ସିଧା କହିଲେ, ପ୍ରସଙ୍ଗକୁ ନେଇ ହୋଟେଲରେ ନେତାଙ୍କର ମେଳି ଠିକ୍ ନୁହେଁ। ଆଉ କହିଛନ୍ତି, ପାଣ୍ଡିଆନ ଦଳରେ ନାହାନ୍ତି, ହେଲେ ସେ ପୂର୍ବରୁ ଦଳ ଓ ରାଜ୍ୟ ପାଇଁ ଭଲ କାମ କରିଛନ୍ତି। ଆଉ ମେଳିରେ ସାମିଲ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି। ସେପଟେ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଆଗକୁ ହେବ କି ବଡ଼ ଆକ୍ସନ୍?
ବିଜେଡିରେ ହଲଚଲ ମଧ୍ୟରେ ସାମ୍ନାକୁ ଆସିଲେ ନବୀନ। ହୋଟେଲରେ ନେତାଙ୍କ ମେଳିଙ୍କୁ ନାପସନ୍ଦ କଲେ ନବୀନ। ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ ବିଜେଡି ସୁପ୍ରିମୋ। ନବୀନ କହିଲେ, ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି। ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ପରେ ଚାଲିଥିଲା ହୋହଲ୍ଲା। ୱାକଫ ବିଲ୍ରେ ବିବେକ ଅନୁସାରେ ଭୋଟ ପାଇଁ କିଏ କହିଥିଲା, ସେ ନେଇ ନେତାଙ୍କ ମଧ୍ୟରେ ଲାଗି ରହିଥିଲା ଘଣ୍ଟା ଚକଟା। ନେତା ଜାଣିବାକୁ ଚାହିଁଥିଲେ କିଏ ନେଇଥିଲା ଭୋଟିଂ ନିଷ୍ପତ୍ତି। ବିଷୋଦ୍ଗାର ସହ କାହା ବାସଭବନରେ ନେତା ବୈଠକ କରୁଥିଲେ ତ କେଉଁ ହୋଟେଲରେ ହୋଇଥିଲା ମେଳି, ମାନେ ତୀବ୍ର ହୋଇଥିଲା କ୍ୟାମ୍ପ ଫାଇଟ୍। ବିଜେଡିକୁ ବାହ୍ୟ ଶକ୍ତି ନିୟନ୍ତ୍ରଣ କଥା ବି କେତେକ କହିଥିଲେ ଏବଂ ଆଉ କେତେକ କହିଥିଲେ ନବୀନ ହିଁ ସୁପ୍ରିମ ଲିଡର। ହେଲେ ଶେଷରେ ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା କହିଲେ, ବିଜେଡି ନେତା ହୋଟେଲରେ ବୈଠକ କରିବା ଠିକ୍ ନୁହେଁ। ବୈଠକ ଆଲୋଚନା ପାଇଁ ଦଳୀୟ କାର୍ଯ୍ୟାଳୟ ଅଛି, କହିଛନ୍ତି ନବୀନ।
That I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings.
ସେପଟେ ଭୋଟିଂ ବିବାଦରେ ସିଧା ନ କହିଲେ ବି ପରୋକ୍ଷରେ ଭିକେ ପାଣ୍ଡିଆନ ଆଡ଼କୁ ଇସାରା କରିଥିଲେ ନେତା। ହେଲେ ପାଣ୍ଡିଆନ ସପକ୍ଷରେ ବାହାରିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ଓଡ଼ିଶା ଓ ବିଜେଡି ପାଇଁ ଭଲ କାମ କରିଛନ୍ତି ପାଣ୍ଡିଆନ। ହେଲେ 10 ମାସ ଆଗରୁ ବିଜେଡି ଛାଡ଼ିଛନ୍ତି ପାଣ୍ଡିଆନ। ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହିଁ।
That Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ସେପଟେ ହୋଟେଲ ମେଳିରେ ସାମିଲ ହୋଇଥିବା ପ୍ରଭାତ ତ୍ରିପାଠୀଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ବିଜେଡିରୁ ପୂର୍ବରୁ ବିଦା ହୋଇସାରିଛନ୍ତି ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି।
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ବିଜେଡିରେ ହୋହାଲ୍ଲା ମଧ୍ୟରେ ଆଗକୁ ଆସିଛନ୍ତି ନବୀନ। ତେଣୁ ଆଗକୁ ଆଉ କାହା ବିରୋଧରେ ଆକ୍ସନ୍ ହେବ କି? Bureau report, News 18 Odia.